ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯାହା ହଉ, ଦୀର୍ଘ 45 ଦିନ ପରେ ସରକାର ଆମ କଥା ଶୁଣିଛନ୍ତି। ଆମକୁ ଚିଠି ମାଧ୍ୟମରେ ଆନ୍ଦୋଳନରୁ ସ୍ଥଗିତ ରଖିବା ପାଇଁ କହିଛନ୍ତି। ଆମ ଦାବି ପୂରଣ କରିବେ। ସେ ଫେବୃଆରୀ 15 ଯାଏଁ ସମୟ ନେଇଛନ୍ତି। ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ଅଙ୍ଗନବାଡ଼ି ଖୋଲିବୁ। ଛୁଆ କେତେ ଛୁଆ ଗୁଡ଼ାକ ସବୁ ବ୍ୟସ୍ତ ହେଇଯାଇଥିଲେ, କେବେ ଅଙ୍ଗନବାଡ଼ି ଖୋଲା ହେବ, କେବେ ଅଙ୍ଗନବାଡ଼ି ଖୋଲା ହେବ। ଯାହା ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ସରକାର ଆମ କଥା ଶୁଣିଲେ ଆଉ ବହୁତ ଖୁସି ଲାଗୁଛି। ଆଜି ଆମର ଧର୍ମଶାଳା ପ୍ରୋଜେକ୍ଟରେ ଆମର ଆଜି ଦାବିପତ୍ର ଦିଆଯିବ ଆମର CDPO ମ୍ୟାଡ଼ାମକୁ। ଆଜି 10ଟା ବେଳକୁ ଆମେ ସମସ୍ତେ ଯିବୁ। ଆଉ ଚାଲ, ମୋ ସାଙ୍ଗରେ ଆପଣମାନେ ବି ଯିବେ ଆଉ ଦାବିପତ୍ର ଦେଉଛୁ, ଦେଖିବେ। ଆଉ ଆମକୁ ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ। ଆମ ଆନ୍ଦୋଳନ ତ ସ୍ଥଗିତ ରହିଛି। ସରକାର ଭଗବାନ କରନ୍ତୁ, ସରକାର ଆମ କଥା, ଆମ ଦାବି ପୂରଣ କରିଦିଅନ୍ତୁ। ଆମର ଯେଉଁ 6 ଜଣ ଭଉଣୀ ଆମର ଚାକିରିରୁ ବହିଷ୍କୃତ ହୋଇଛନ୍ତି, ଆଗେ ସେଇ ଦାବିଟାକୁ ପୂରଣ କରନ୍ତୁ। ଯେହେତୁ ସେ ଆମମାନଙ୍କ ପାଇଁ, ଆମମାନଙ୍କର ମାନେ ପେଟ ପାଟଣା ପାଇଁ ସେମାନେ ଆଗକୁ ମା ବାପା ସାଜିକିନା ଯେହେତୁ ଆନ୍ଦୋଳନକୁ ବଢ଼େଇଥିଲେ, ତାଙ୍କୁ ସରକାର ଆକ୍ରୋଶମୂଳ ଭାବରେ ତାଙ୍କୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଦରମା ଯାହା ବି ବଢ଼ୁ କି ନ ବଢ଼ୁ, ଆଗେ ସେ ଭଉଣୀମାନଙ୍କର ଚାକିରି ଫେରି ଆସୁ। କାରଣ ସିଏ ବି ଆମ ଭଳିଆ ଭଉଣୀ, ତାଙ୍କର ବି ଏମିତି ଆମ ଭଳିଆ ପରିସ୍ଥିତି, ଅଭାବ, ଅସୁବିଧା ସମସ୍ତଙ୍କର। ଆମମାନଙ୍କ ପାଇଁ ତାଙ୍କ ଚାକିରି ଯାଇଛି। ଭଗବାନ ପ୍ରଥମେ ଠାକୁରଙ୍କୁ ଏତିକି ମୋର ପ୍ରାର୍ଥନା କରୁଛି କି ଆଗେ ସେଇ ଯେଉଁ 6 ଭଉଣୀଙ୍କର ଚାକିରି ଫେରି ଆସୁ, ତାପରେ ସରକାର ଆମ ଦାବି ଯାହା ଆମର ଦରମା ବଢ଼େଇବା କିମ୍ବା ଆଉ ଯାହା ବି ଆମର ଦାବି ଅଛି, ତାକୁ ଆଉ ସରକାର ପୂରଣ କରନ୍ତୁ ବା ନ କରନ୍ତୁ, ତାଙ୍କ ଚାକିରି ଆଗେ ଫେରି ଆସୁ। ଆଉ ମୁଁ ଯାଉଛି, ମୁଁ ବର୍ତ୍ତମାନ ରୋଷେଇ କରିବି। ତାପରେ ଆମେ ଯିବା 10ଟା 10:30 ବେଳେ ଅଫିସ୍ ଯିବୁ। ଅଫିସରେ ଆଜି ଦାବିପତ୍ର ଦିଆଯିବ। ଦିଆ ସାରିଲା ପରେ କାଲି ଯାଇ ସେଣ୍ଟର ଖୋଲା ହେବ। ଆଉ ହଁ, ରଖୁଛି, ନମସ୍କାର।